ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ କ୍ଷିତି କୃଷ୍ଣ। ଆସନ୍ତୁ ନଜର ପକାଇବା ଆଜି ଦିନର 10ଟି ପ୍ରମୁଖ ଖବର ଉପରେ। ଅଲକାୟଦା ଅନସୁଲ୍ଲା ବାଂଲାଦେଶୀ ଗ୍ରୁପ ଆସାମରେ ଏହାର ପାଦଚିହ୍ନ ପ୍ରତିଷ୍ଠା କରିବାକୁ ଚେଷ୍ଟା କରୁଛି, କହିଲା ଆସାମ ପୋଲିସ। ବର୍ଷା ପ୍ରିୟଦର୍ଶିନୀଙ୍କୁ ଦିଲ୍ଲୀ ପୋଲିସର ସମନ, ସାଂସଦ ଅନୁଭବଙ୍କ କର୍ମଚାରୀଙ୍କୁ ଜାତିଆଣ ମନ୍ତବ୍ୟ ଅଭିଯୋଗ। ସମୁଦ୍ର ତଳେ ଅନୋଖା ସହର ନିର୍ମାଣ କରିବ ଜାପାନ, ବାସ୍ତବିକ ପୃଥିବୀଠୁ ମିଳିବ ଅଧିକ ସୁବିଧା। ଆନ୍ଧ୍ରପ୍ରଦେଶର ଏନ୍ଟିଆର୍ ଜିଲ୍ଲାର ନନ୍ଦିଗାମା ଟାଉନରେ ଲୋନ୍ ରିକଭରି ଏଜେଣ୍ଟଙ୍କ ଦୁର୍ବ୍ୟବହାରରେ 17 ବର୍ଷର ବାଳିକାର ଆତ୍ମହତ୍ୟା। ଭିଜିଲାନ୍ସ ଜାଲରେ ବରଗଡ଼ ଜିଲ୍ଲାର ଆମ୍ଭଭୋନା ତହସିଲ କାର୍ଯ୍ୟାଳୟର ବରିଷ୍ଠ ରାଜସ୍ୱ କିରାଣୀ। ଗୁଜରାଟର ଧରଙ୍ଗଧର ଗାଜନାବ ଗ୍ରାମରେ 60 ଫୁଟରେ ଅଟକି ରହିଥିବା 12 ବର୍ଷର ବାଳିକାକୁ 600 ଫୁଟ ବୋରିଏଲରୁ ଉଦ୍ଧାର କଲେ ଭାରତୀୟ ସେନା କର୍ମଚାରୀ। ଜାମ୍ମୁ କାଶ୍ମୀରର କୁପୱାରା ପୋଲିସ ତାଲିବ ମହମ୍ମଦ ଶେଖ ଏବଂ ସମୀବ ମହମ୍ମଦ ନାମକ ଦୁଇ ହାଇବ୍ରିଡ୍ ଆତଙ୍କବାଦୀକୁ ଗିରଫ କରିଛି। କଟକ ଚାନ୍ଦବାଲି ରାସ୍ତାର ସାଲେପୁରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସାର ବୋଝେଇ ପିକଅପ୍ ଓ ଯାତ୍ରୀବାହିନୀ ଟାଟା ମ୍ୟାଜିକ୍ ମୁହାଁମୁହିଁ ଧକ୍କା। ଜଣେ ମହିଳାଙ୍କ ମୃତ୍ୟୁ, ଅନ୍ୟ ଦୁଇ ଜଣ ଗୁରୁତର। ଭୁବନେଶ୍ୱରରେ ଉଦ୍ଘାଟନ ହେଲା ଇ ବସ୍ ଓ ଇ ରିକ୍ସା। 10ଟି ଇ ବସ୍, 50ଟି ଇ ରିକ୍ସା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭବିଷ୍ୟତରେ ଇ ବସ୍ ସଂଖ୍ୟା 50କୁ ପାଇବ ବୃଦ୍ଧି। ୟୁପି ବାନ୍ଦ୍ରାଠାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଇନୋଭା ଏବଂ ଟେମ୍ପୁ ମଧ୍ୟରେ ମୁହାଁମୁହିଁ ଧକ୍କା, 5 ମୃତ।